ଲୋୟର ପିଏମଜିରେ ଏକାଠି ହେଲେ ଶହ ଶହ ମହିଳା। ବିଭିନ୍ନ ଦାବି ନେଇ ମିଶନ୍ ଶକ୍ତି ମହିଳାଙ୍କ ଧାରଣା। ବିଶାଳ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କୁ ଦେବେ ଦାବିପତ୍ର। ମିଶନ୍ ଶକ୍ତି ଅଧୀନରେ କାର୍ଯ୍ୟରତ ସିଆର୍ପିସିଏମ୍ ସଂଘ ପକ୍ଷରୁ ଧାରଣା ଦିଆଯାଇଛି।
ତାପରେ ପର୍ସନ କମ୍ୟୁନିଟି ମୋବାଇଲ ସହସ୍ର ଭୁଜା ଉଠିବା ଦରକାର। 100 ଟଙ୍କା ପାଇବା ଅଙ୍ଗନବାଡି।
ଅଧିକ ସୂଚନା ପାଇଁ ଅନିତା ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅନିତାଙ୍କ ଠାରୁ ଟିକେ ଅଧିକ ସୂଚନା ନେଇଯିବା। ଅନିତା, କ'ଣ ସବୁ ପ୍ରତିକ୍ରିୟା ଆସୁଛି ଏବଂ କଥାବାର୍ତ୍ତା ବା ଆଲୋଚନାର କେତେ ସମ୍ଭାବନା ରହୁଛି?
ଆଗକୁ ନେବା ପାଇଁ ହେଲେ କାର୍ଯ୍ୟକର୍ତ୍ତା ମାନଙ୍କୁ ତ୍ୟାଗ, ତପସ୍ୟା, ବଳିଦାନ ମଧ୍ୟ ଦେବାକୁ ପଡିଥାଏ।
ଦେଖନ୍ତୁ, ସିଆରପିସିଏମ୍ ଆସୋସିଏସନ ଯୋଉ ରହିଛି ତାହା ମିଶନ ଶକ୍ତି ଅଧୀନରେ କାମ କରେ ଏବଂ ସେମାନଙ୍କର କହିବା କଥା ଯେ ଆମେ କିଛି ଦିନ ପୂର୍ବରୁ ପାଖାପାଖି 10 ମାସର ଦରମା ପାଇନଥିଲୁ, କିନ୍ତୁ ନିକଟରେ ସରକାରଙ୍କ ସହ ଆଲୋଚନା କରି ଦରମା ପାଇଲୁ।
ଯେଉଁଭଳି ଭାବରେ ଆପଣମାନେ ଏଠି ଖରାରେ ବସି ଏକଜୁଟ ହେଇଛନ୍ତି, ଦୂର ଦୂରାନ୍ତରରୁ ଆସିଛନ୍ତି, ତ ଏ ହଉଛି ଆପଣମାନଙ୍କର ଏକତାର ପରିଚୟ।
କିନ୍ତୁ ଏବେ କଥା ସେମାନେ କହୁଛନ୍ତି ଇନସେଣ୍ଟିଭ ହିସାବରେ ସେମାନଙ୍କୁ ଦରମା ମିଳୁଛି, ଅର୍ଥାତ୍ ଯେତିକ କାମ କରିବେ ସେଇ ଅନୁସାରେ ଦରମା ମିଳୁଛି।
ନିଶ୍ଚିତ ଭାବରେ ଏଇ ଏକତା ଦ୍ୱାରା ଆପଣମାନେ ଆପଣଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କିନ୍ତୁ ସେମାନଙ୍କର ଦାବି ରହୁଛି ଆମ ଦରମାକୁ ଫିକ୍ସ କରାଯାଉ। 6000 ଦରମା ପାଉଥିଲେ, ଏବେ 10,000 ଦରମା ମିଳୁ ବୋଲି ସେମାନେ ଦାବି ରଖୁଛନ୍ତି। ଆପଣଙ୍କୁ ଆଉ ଥରେ ଭିଜୁଆଲ ଦେଖାଇବାକୁ ଚାହିଁବି, ସକାଳୁ ଏପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ସିଆରପିସିଏମ୍ ର ଯୋଉ କର୍ମଚାରୀମାନେ, ମହିଳା କର୍ମଚାରୀମାନେ ଆସି ରାଜରାସ୍ତାରେ ଓହ୍ଲାଇଛନ୍ତି।
ଆପଣମାନେ ଜାଣି ଖୁସି ହେବେ, ଯୋଉ କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମ ପାଇଁ ତ୍ୟାଗ କରିଛନ୍ତି, ନିଜ ଘର ପରିବାର ଛାଡିକି ଆସିଛନ୍ତି, ଏ ରାଜରାସ୍ତାରେ ବସିଛନ୍ତି।
ନିଜର ଦାବିକୁ ସେମାନେ ପ୍ରସ୍ତାବ ରଖୁଛନ୍ତି ସରକାରଙ୍କ ପାଖରେ, ଆମର ସମସ୍ତ ଦାବିକୁ ପୂରଣ କରନ୍ତୁ। କାହିଁକି ନା ମିଶନ ଶକ୍ତି ଅଧୀନରେ ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ସେମାନେ କହିବା କଥା କାର୍ଯ୍ୟ ଅନୁସାରେ ସେତିକ ପ୍ରାପ୍ୟ ମିଳୁନି।
ରାଜରାସ୍ତାରେ ବସିବା କୌଣସି ତପସ୍ୟା ଠାରୁ ଇଏ କମ ନୁହେଁ। ଗୋଟେ କାର୍ଯ୍ୟକର୍ତ୍ତା ପାଖରେ ତ୍ୟାଗ, ଘର ସଂସାର ଛାଡିକି ଆସିଲ, ତ୍ୟାଗ କଲ, ଏଠି ବସି ଖରାରେ ବସି ରହିଛ, ଇଏ ହେଲା ତୁମମାନଙ୍କର ତପସ୍ୟା।
ବାସ୍ତବରେ ସେମାନଙ୍କ ଦାବି ଏବଂ ସରକାରଙ୍କ ପାଖରେ କେତେ ସଫଳ ରୂପେ ପହଞ୍ଚି ପାରିବ, ପ୍ରତିକ୍ରିୟା ନେବା। ମ୍ୟାଡାମ, କାମ ଅନୁସାରେ ଦରମା ପାଉନାହାନ୍ତି, ଆପଣଙ୍କ ଦାବି କଣ କହିବେ?
ୟା ପରେ ରହିବ ଆପଣମାନଙ୍କର ବଳିଦାନ।
ଶୁଣନ୍ତୁ, ପ୍ରଥମେ ଗୋଟେ କଥା ହେଉଛି, ଆମେ ଯେତେବେଳେ ପ୍ରଥମେ ଓଡ଼ିଶା ଜୀବିକା ମିଶନ ହେଇଥିଲା, ଆମେ ସେତେବେଳେ ଗୋଟିଏ ଗ୍ରୁପର ଏସ୍ଏଜିର ଗୋଟେ କାମ କଲେ ଆମକୁ 20 ଟଙ୍କା ହିସାବରେ ପାଉଥିଲୁ।
କଣ ବଳିଦାନ ରହିବ? ଆମେମାନେ ଆମର ସମୟ, ଆମର ଶକ୍ତି, ଆମର ସଂଗଠନର ଏକଜୁଟ ସମସ୍ତଙ୍କୁ ଏକାଠି କରି ଆମେ ଯୋଉ ଲଢେଇ ଲଢିବା, ସେଇଟା ହବ ଆମର ବଳିଦାନ।
ତେଣୁ ଆମେ ଭାବୁଥିଲୁ ଯେ ଏଇଟା ସେତେବେଳେ ଏତେ ପ୍ରେସର ନଥିଲା, ଆମେ ଭାବୁଥିଲୁ ଯେ 20 ଟଙ୍କା ହିସାବରେ ଆମେ ଘଣ୍ଟେ କିମ୍ବା ଅଧଘଣ୍ଟାଏ ସମୟ ଦେଇକିରି ଆମେ 500 କି 1000 ପାଉଛୁ।
ସମସ୍ତ ଭଉଣୀମାନେ,
ତାପରେ ରେଗୁଲାର ଭାବରେ ସରକାର ଗୋଟେ 1000 ଟଙ୍କା ତାକୁ ଫିକ୍ସ କଲେ।
ଯୋଉଥିପାଇଁ ଆମେ ଆଜି ଏଠିକି ଆସିଛେ, ସେ ବିଷୟ ପ୍ରତି ଆମ ମାନଙ୍କର ଧ୍ୟାନ ନିଶ୍ଚିତ ଭାବରେ ଆମେ କେନ୍ଦ୍ରିତ କରିକି ରଖିବା।
1000 ଟଙ୍କାରୁ ତାପରେ ହଜାରରୁ ତାପରେ 1500 ଟଙ୍କା ଦେଲେ, 1500ରୁ ତାପରେ ଆସ୍ତେ ଆସ୍ତେ ବଢି ବଢିକି 6100 ଯାକେ ହେଇଥିଲା।
କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଅନିତା ପହଞ୍ଚାଉଛନ୍ତି।
ଯଦି 6100 ହେଲା।
ଯେଉଁ ଇନସେଣ୍ଟିଭ ଜରିଆରେ ବା ଯେତିକି କାମ ସେତିକି ଟଙ୍କା ପଇସା ଯେଉଁଭଳି ଭାବରେ ମିଳୁଛି ଏମାନଙ୍କୁ, ତାକୁ ନେଇକି ଏମାନେ ଅସନ୍ତୋଷ ଜାହିର କରୁଛନ୍ତି। ଲମ୍ବା ସମୟ ଧରି କାମ କରୁଛନ୍ତି, ତେଣୁ ସେମାନଙ୍କ ବିଷୟରେ କିଛି ନିଷ୍ପତ୍ତି ନିଆଯାଉ ବୋଲି ଯାହା ସେମାନେ ତାଙ୍କର ପକ୍ଷ ରଖୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଅନିତା ଦାସ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।